ବ୍ଲକ କଂଗ୍ରେସ ସଭାପତି ବୁଲା ଜେନା, PCC member. ବ୍ଲକ କାର୍ଯ୍ୟକ୍ରମ ରହିଥିଲା ଆମର ଯେଉଁ ଦୁର୍ନୀତି, ବ୍ଲକ ଯେଉଁ ଦୁର୍ନୀତି ଯେଉଁ ପ୍ରକାର ହେଉଛି, ପିସି କାରବାର, ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଯେଉଁ ଲୁଟିକି ଖାଉଛନ୍ତି, ତା ପାଇଁ ବ୍ଲକ ଘେରାଓ କରାଯାଇଥିଲା। ଆଉ ରହିଥିଲା ଆମର ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ, ଆକୁ ଅତି ଶୀଘ୍ର ନିୟନ୍ତ୍ରଣ କରାଯାଉ, ନହେଲେ ତ ରାସ୍ତା ରୋକ କରାଯିବ। ବିଭିନ୍ନ ବ୍ଲକ ଖାସ କରି ପିସି କାରବାର ହେଉଛି ଏଠି। ଆଉ ବାକି ଆମର ଯେତିକି ଇନ୍ଦିରା ଆବାସ ଯେଉଁ ଭତ୍ତା, ଏଇ ଯେଉଁ ସରପଞ୍ଚ ସମିତି ସବୁ ଲୁଟୁଛନ୍ତି। ଦେଲୁ ଏଇ ଭିଡ଼ିଓ ନଥିଲେ ଏଇ ଭିଡ଼ିଓକୁ ଦିଆହେଲା। ଜିଲ୍ଲାସ୍ତରୀୟ ବନ୍ଦ କରାଯିବ, ରାସ୍ତା ରୋକ କରାଯିବ, ଆନ୍ଦୋଳନ ଜୋରସୋର ଚାଲିବ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ପିସି କାରବାର ବ୍ଲକରେ, ତା ସହିତ ନାରୀ ନିର୍ଯାତନା, ଆମ ଅଞ୍ଚଳର ଯେତିକି ଆମର ଯୁବପିଢ଼ି ରହିଲେ ସେମାନଙ୍କ ସହିତ ଯେଉଁ ବେକାରୀର ଗୋଟେ ବଡ଼ ଅଭିଯୋଗ, ଯେଉଁ ଅଭିଯୋଗ ନାହିଁ ତ ଗୋଟେ ବଡ଼ ଅସୁବିଧା, ତାର ଦୂରୀକରଣ ପାଇଁ ତଥା ଆମ ବେଗୁନିଆପଡ଼ା ବ୍ଲକ କଂଗ୍ରେସର ଯେତିକି ଯାହା ରହିଲା ପିସି କାରବାରଠୁ ନେଇକି ଛୋଟ ଛୋଟ ଆବାସ ଯୋଜନାଠୁ ନେଇକି ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ପିସି କାରବାର ନିଆହେଉଛି। ତା ସହିତ ଚାଷୀମାନଙ୍କ ସହିତ ବହୁତ ଆପଣ ଦେଖିପାରୁଥିବେ ଅଞ୍ଚଳର କ'ଣ ଅବସ୍ଥା, ଏଥିପ୍ରତି ଦାବିପତ୍ର ଗୋଟେ ରହିଲା।